ତ ହ୍ୟାଲୋ ଗାଇସ୍, ତୁମେ ମାନେ କେନ୍ତା ଅଛ? ଆଶା କରୁଛେଁ ତୁମେ ମାନେ ଭଲ୍ ଥିବ ଆଉ ଭଲ୍ ରହିବ। ଆଉ ଆଜି ତ କିଛି ଖାସ୍ ହେନ୍ତା ନିନ। ଆଉ ଜଲାନୁ ଏଇଟା ଜାଡ଼ ବହୁତ କରୁଛି। ଆଉ ମୋ ନାନୀ ବି ବଇଛେ ଆଦେ। ତ ତାମାନେ ବେଶୀ କିଛି ନି ଏଛେନ୍ ତାର ଟାଇମ୍ ହେଲାନ ତ ଦେଖିପାରୁଛୁ 6 ବଜେ। ତ ଏଇଟା 6 ବଜେ ତାମାନେ ଦେଖ୍ସି ଆଉ ବସିଛେ ଦେଖିବ।
ଏରେ କୁନ୍ତରାନେ ବସିକି ଏଇଟା ଟିଭି ଦେଖବାର୍ ଲାଗି ରେଡି ହେଇଛେଁ। 6:30 ବଜେ ମୋର୍ ସିରିଏଲ୍ ଦେବା, ସେଥିର୍ଲାଗି ମୁଇଁ ବସିଛେଁ।
ଆଉ ଜାଡ଼ ତ ବହୁତ ଲାଗୁଛେ ବୋଲେ ପୁରା ଉଡ଼ି ଉଡ଼ା କରି ବଇଛେ। ଆଉ ଏଇଟା ବାପା ମେସିନ୍ ବନେଇଥିଲେ, ତ ଏଇଟା ବାପା ମେସିନ୍ ବନେଇଥିଲେ ଯେ ଏଇଟା ମେସିନ୍ ଏଇଟା ଟିକେ କାଁ କରି ଆମେ ଟେଲର୍ କାମ କରସୁଁ ତ ବୋଲେ ସେଥିର୍ଲାଗି ମେସିନ୍ ମୁସାନ୍ ଆମର୍ ଘରେ ସବୁବେଲେ ଥିସି ନ। ଆଉ ଗୁଟେ ବି ଅଛେ ଉପରେ ନସି ଯାଇଛେ ସେଟା। ଆଉ ମୋର୍ ମା କାଁ କରୁଛନ୍ ଦେଖମା ନି। ତ ଏଇଟା ମୋର୍ ମା ବୋଲେଇଲେ ଆଉ ବଢ଼ିଆ ଲାଇଟିଂ ଦଉଛେ, ଦେଖି ପାରୁଥିବେ, ମାନେ ଗୋଟେ ସାଇଡ଼୍ରେ ଲାଲ ଦିଶୁଛେ। ଆଉ ମୋର୍ ମା ଏଇଟା ବଇଛନ୍ ଏଇଟା। ତ ମୋର୍ ମା ଏଇଟା ବଇଛନ୍ ଆଉ ମୋର୍ ମା ଜୁଏ ତାପୁଛନ୍, ଦେଖି ପାରୁଥିବେ। ବଢ଼ିଆ ମାନେ ଥଣ୍ଡା ଲାଗୁଛି କି ନି ବୋଲେ ଆମେ ଜୁଏ ବଢ଼ିଆ ତାପୁଛୁ।
ବହୁତ ବଢ଼ିଆ ଲାଗୁଛେ ଜୁଏ ଟିକେ ତାପି କରି। ବହୁତ ଥଣ୍ଡା ଅଛି ଆଜକା।
ଆଉ ମୋର୍ ମା ଆଜକା ବନାବେ, କାଣା ବନାବ? ଅଣ୍ଡା ସିଝେଇଛନ୍ ଆଉ ଅଣ୍ଡା ତରକାରୀ ବନାବେ।
ତରକାରୀ, ଅଣ୍ଡା ତରକାରୀ।
ବୋଲେ ଅଣ୍ଡା ତରକାରୀ କେନ୍ତା ଆମେ ଆମର୍ ଷ୍ଟାଇଲ୍ ଥି ବନାସୁ ସେଟା ତମକୁ ଦେଖାବି। ଆଉ ଭିଡ଼ିଓକେ ଏନ୍ଜୟ କର।
ଉଠିଲା 9 ବଜେ କି ଉଠୁଛୁ ଖରା ତଲେ ଯେ ଭାବୁଛ, ଆମେ ତ 6 ବଜେ ଉଠୁଛୁ। ମୁଇଁ ତ ଆଜ ସୁତା ଉଠଲି ଏଥିଥିଲି ଆଉ।
ଆମର୍ ମା ଭୁଟ୍ଟା ସିଝେଇଛନ୍, ଭୁଟ୍ଟା କହେସନ୍, ଆଉ ଆମର୍ ଓଡ଼ିଆ ଭାଷା ଥି ମେକା କହେସନ୍। ତ ମା ଦେଖି ପାରୁଥିବେ ମେକା ସିଝେଇଛନ୍, ଏଇଟା ତିନିଟା ମେକା ସିଝେଇଛନ୍। ଆଉ ଏଇଟା ମିଠା ମେକା। ତ ଯେନ୍ତା ଗୁଟେ ଥିସି ଅଲଗା ଦୁଇ ପ୍ରକାର ଥିସି, ଗୁଟେ ମିଠା ଥିସି ଆଉ ଗୁଟେ କେନ୍ତା ଟିକେ ଥିସି ଲୁଣିଆ ଟିକେ।
ନା ଗୋ, ଏନ୍ତା ନି।
ମିଠା ଗୁଟେ ନି ଲାଗେ ଆଉ ମିଠା ଗୁଟେ ଲାଗ୍ସି। ତ ଆମେ ମିଠା ବାଲା ଏଇଟା ସିଝେଇଛୁଁ ଆଉ ଏଇଟା ଭାତ ରାନ୍ଧୁଛୁଁ। ଆଉ ଏଇଟା ତରକାରୀ ବନାବାର୍ ଲାଗି ଅଣ୍ଡା ଆଉ ଏଇଟା ଆଲୁ ଏଇଟା ସିଝେଇ କରି ରଖା ହେଇଛେ। ଆଉ ଏଇଟା ଯେତେବେଲେ ତିଆରି ହେଲେ ମୁଇଁ ତମକୁ ଦେଖାବି ସେନ।
ମୋର୍ ମା ଏଇଟା ଅଣ୍ଡା ରାନ୍ଧି ସାଇଲେ, ମୁଇଁ ଦେଖେଇ ଦଉଛେ।
ଆଣବୁ ତ
ମସ୍ତ ଟେଷ୍ଟି ହେଇଛେ, ମସ୍ତ ପୁରା ସେଣ୍ଟ ଆଉଛେ, ଦେଖେଇ ଦଉଛେ ମୁଇଁ।
ଆଣବୁ ଆଣବୁ।
ରାନ୍ଧିଛନ୍ ଅଣ୍ଡା।
ଓହୋ, ହଁ, ବୋଲେ ରଖିଛୁ।
ଆଉ ଏଇଟା କଢ଼େଇ ବସେଇଛନ୍ ଏଇଟା ଟମାଟର କରବାର୍ ଲାଗି, ଆଉ ବରି ବି ଠାନୁ ରଖିଛନ୍।
ହଁ ହଁ
ଆଉ ମୋର୍ ମା କଥା ଲାଗୁଛନ୍ ମୋର୍ ମାମୁଁ ସାଙ୍ଗେ, ସମସ୍ତେ ଦେଖିପାରୁଥିବେ ମୋବାଇଲ।
ହଁ। ହୁଁ। କେନ୍ତା ବହୁତ ଭଳିଆ ଅଛି ନାଥ କହ ତ। ହଁ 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 ହଁ, ତାହେଲେ କର୍ମା କାଲିକା। କେନ୍ତା କର୍ମା? କହିଲେ କହିଲେ କହିମି। ହଁ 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 ତ ହଁ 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 ନି ବଡ଼େ ପୁନିଆ ହୁଏ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଷ୍ଟାଣ୍ଡ ଜଷ୍ଟ ଲଗାଲି। ଆଉ ଏଇଟା ମୋର୍ ନାନୀ। ଆଉ ଏଇଟା ବନା ହଉଛି ପାତଲକଣ୍ଟା। ଆଉ ଅଣ୍ଡା ବନାଇ ହେଇଗଲାନ। ଆଉ ଅଣ୍ଡା ବନାଲା ବେଲେ ଦେଖାମି ବୋଲିଥିଲି, ଲେକିନ୍ ମୋର୍ ମା ନି ଦେଖାଲି, କାଇଁ ବୋଲେ ଆମର୍ ସ୍କୁଟିରେ ଟିକେ ଲାଇଟ୍ଟା ଖରାପ ଥିଲା ବେଲେ ବାବା ମୁଇଁ ବନଉଥିଲୁ। ହେଲେ ମୋର୍ ନାନୀ ଏଇଟା ଆଉ ମୋର୍ ନାନୀ ଏଇଟା ରେଡ଼ି କରୁছে ପାତଲଘଣ୍ଟା, ଦେଖେଇ ଦଉଛେଁ। ଏଇଟା
ତମେ ତ କାନ୍ଦୁ।
ଦେଖିପାରୁଥିବେ ପାତଲଘଣ୍ଟା। ଆଉ ଏଇଟା ଦୁଇ ଭାଇ ବହେନ ଏଇଟା କିଚେନ୍ ରୁମ୍ ଥି ଅଛୁ। ଆମର କିଚେନ୍ ରୁମ୍ ଏତେ ଖାସ୍ ନାଇନ, ପୁରା ସିମ୍ପଲ୍ ହେ, ଦେଖିପାରୁଥିବେ। ଆଉ ଉପରେ ଏଇଟା ସବୁ ଓଡ଼ିଆ ବାଲା କରେ ଏନ୍ତା କେଚରା ଥିସି ଆଉ ଉପରଟା ଛତ ହେ ପୁରା।
6 ଦେ
ତ ଏଇଟା ନୂଆ ନୂଆ ପେଣ୍ଟିଂ ମାରିଛୁ, ତ ଦେଖିପାରୁଥିବେ ବନା ହଉଛି। ଆଉ ମୋର୍ ମା ତାକର ଭାଇ ସାଙ୍ଗେ କଥା ଲାଗୁଛନ୍, ତ
25।
ହସି ହସି କରି।
The next day.
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସବକୁ। କେନ୍ତା ଅଛ? ଆଶା କରୁଛେଁ ତୁମେ ମାନେ ଭଲ୍ ଥିବ। ଟାଇମ୍ ହେଲା 9, ଆଉ ମୁଇଁ ଏଇଟା ଜଷ୍ଟ ଖାଇ କରି ଏଇଟା ବାହାରିଲି। ତାପରେ ଏଇଟା ଠିଆ ହେଇଛେ, ଧୂପର ମଜା ନଉଛେ। ତ ଏଇଟା ଦେଖି ପାରୁଥିବେ, ଏଇଟା ସଫା କରାହଉଛି। ଏଇଟା ମୁଇଁ କାଲି ସଫା କରୁଥିଲି। ଏଇଟା ଏଇ ସାଇଡ଼୍ଟା ଆଜକା କରବାର ଅଛି। ଆଉ ମାନେ କ୍ଲିନ୍ ହେଇଗଲା। ଆଗ ସେ ସାଇଡ଼୍ଟା ମଇଳା ଥିଲା ପୁରା। ଏଇଟା ଝିଅ ଘରର ଗୋଟେ ବାଡ଼ି। ମୁଇଁ ଜଷ୍ଟ ଏଇଟା ଉତରିଲି କି ମୋର୍ ମା ପାଏନ୍ ଛିନୁଛନ୍। ଦେଖି ପାରୁଥିବେ, ପାଏନ୍ ଛିନୁଛନ୍। ଏଇଟା ମୋର୍ ମା। ଏଛେନ୍ ଜଷ୍ଟ ପାଏନ୍ ଆଇସି, ତ ଇ ଟାଇମ୍ ଥି ପାଏନ୍ ଆଇସି। ଆଉ ଆମର୍ ପାରା ମାନେ ବି ଉଡୁଛନ୍ ସବୁଦି, ମାନେ ଏଛେନ୍ ଉଡୁଥିସନ୍, ଜଷ୍ଟ ଉଡୁଥିବେ ଏଛେନ୍। ଆଉ ଇଦି ସେଦି ହଉଥିବେ ସବୁବେଲେ। ଇଦି ମାନେ ତାକର୍ ଲାଗିଥିସି ନ ସବୁବେଲେ। ଦେଖ, ବସିଛେ ଗୁଟେ, ଇଦି ସେଦି ହଉଥିସନ୍। ଆଉ ଉପରୁ ବାହାରେ ଦେଖାଲି, ଏଛେନ୍ ତଲୁ ଟିକେ ବାହାରେ ଦେଖେଇ ଦଉଛେନ୍ ତମକୁ କେନ୍ତା କ୍ଲିନ୍ ଅଛେ, ମସ୍ତ, ମାନେ ଏକ ନମ୍ବର ଅଛେ। ଦେଖ, ଇ ସାଇଡ଼୍ଟା କାଲି ସଫା କରିଥିଲି, ଇ ସାଇଡ଼୍ଟା ଆଜକା କରବାର ଅଛେ। ଆଉ ପୁରା ମସ୍ତ କ୍ଲିନ୍ ହେଇଯାଇଛେ ପୁରା, ମାନେ ମସ୍ତ ଲାଗୁଛେ। ଏଛେନ୍ ବାହାରକେ ବାହାରବାର୍ ଲାଗି ବି ବଢ଼ିଆ ଲାଗୁଛେ। ଏଇଟା ଜଷ୍ଟ ବାରିଆଡ଼େ ମୁଇଁ ବାହାରିଥିଲି ଆଉ ସବୁ ତମକୁ ଦେଖାବାର ଚକ୍କର ଥି ମୋର୍ ମା ପଲେଇ ଆଇଲେ ଦି, ମୋର୍ ନାନୀ। ତ ସବୁ ଏଇଟା ମାନେ ଦେଖି ପାରୁଥିବେ, ପୁରା ମାନେ ଆଘନୁ ପୁରା କ୍ଲିନ୍ ଅଛେ ପୁରା, ମାନେ ଏତ୍କି ବଢ଼ିଆ ଲାଗୁଛେ। ଦେଖି ପାରୁଥିବେ, ପୁରା କ୍ଲିନ୍ ସବୁ, ସବୁ ଦି କ୍ଲିନ୍ ହେଇଛେ। ଏଇଟା ଦେଖି ପାରୁଥିବେ ମୋର୍ ମା। ଏଇଟା ଦେଖୁଛନ୍, ଗଛ ଦେଖୁଛନ୍, ଏଇଟା ଗଛ ହେଇଛେ ତ ଏଇଟା ଆଉ ମାନେ ଏଛେନ୍ ବାହାରି ବାହାରିଲେ ଏତ୍କି ବଢ଼ିଆ ଲାଗୁଛେ, ପୁରା ଫ୍ରେଶ୍ ଲାଗୁଛେ ବାହାରି ପୁରା, କାଏଁ ସବୁଦି ପୁରା ସଫା ହେଇଗଲା, ସେଥିର୍ଲାଗି ଭଲ୍ ଲାଗୁଛେ। ଚେୟାର ମଡ଼େଇ କରି ବି ଇନେ ବସ ବୋଲେ ଏତେ ବଢ଼ିଆ ଲାଗ୍ବା ଯେନି କହ। ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ବନେଇ ରହ, ଆଉ ଆଗକେ ଦେଖ। ତ ଏଇଟା ମୁଇଁ ବାହାରିଲିନ କାମ କରବାର୍ ଲାଗି। ଏଇଟା ଦେଖିପାରୁଥିବେ ଗମଲା, ଆଉ ଏଇଟା ରଖା ହଉଛି। ଆଉ ଏଠି କୁଡ଼ବାର ଅଛି, ଇ ସାଇଡ଼୍ଟା କୁଡ଼ବାର ଅଛି। ଇ ଦିଟା ଟିକେ ଥିଲା, ଏଇ ଦିଟା ସାରିକରି ଇ ଦିଟା କୁଡ଼ବି ଆଉ ଭିଡ଼ିଓ ବନାବି। ତ ଏଛେନ୍ ଜଷ୍ଟ ଶୋଇକରି ଉଠିଛେଁ, ଆଉ ମୋର୍ ନାନୀ ଉଠିଥିଲେ ଆଘନୁ।
ବାପା।
ତ ଏଛେନ୍ ବାଇଦି କାମ କରୁଥିଲି ବେଲେ କାଣା ହେଲା କି ଅଚାନକ ଗାଧି ଭାଗଲି, ଗାଧି ପକାଲି ଆଉ ଦେଖି ନି ପାରିଲି। ତ ଏଇଟା ଏଛେନ୍ ଦୁଇ ଜଣ ଭାଇ ବହେନ ଏଇଟା ଅଛୁଁ ଅପଦି ସରକାରୀ ଲାଟ୍ରିନ୍। ଆଉ ଏଇଟା ମୋର୍ ମା କାଠ, ଏଇଟା ମୋର୍ ମା ଦେଖିପାରୁଥିବେ, ଏଇଟା କାଠ ଫଟାବାର୍ ଲାଗି ଏଇଟା ଦେଉଛନ୍। ଏଇଟା ଜଷ୍ଟ ଏତ୍କି କ୍ଲିନ୍ କରାହେଇଛେ। ଏଛେନ୍ କରିଥିଲି, ଏଇଟା କାଠ ଫଟାବାର୍ ଲାଗି ଦେଇଛନ୍। ଏଇଟା ମୋର୍ ନାନୀ।
ତ ଗାଇସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ କହିବ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି।
କେହି ନି ଭୁଲବ। ଆଉ ସବକୁ ସେୟାର କର, ଯେତେ ଲୋକ ଅଛନ୍ ତମର ଘରର ସବସ୍କ୍ରାଇବ୍ ମାରିଦିଅ। ହେ ସବସ୍କ୍ରାଇବ୍ ବଟନ୍ କେ ଯେନ୍ ଲାଲ ଅଛେ ଟିକେ ଧୂପ କରିଦିଅ।
ଧୋବ ନାଇଁ କଲା।
କଲା କେନ ଅଛି ଧୂପ?
କଲା ହେସି ସବସ୍କ୍ରାଇବ୍ କଲେ, ଧୋବ କେ ନାଇଁ।
ଆଉ ଯେନ୍ଟା ବି ହେସି ଲାଇକ୍ କର, ସବସ୍କ୍ରାଇବ୍ କର।